ଢୋ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ମୁଁ ମୋର ଟ୍ୟାଙ୍କ ନେଇକି ଆସିଛି ପିଲାମାନେ, ପୁରା ରେଡି, ପୁରା ଧମାକା ହବ। ମୁଁ ପୁରା ପ୍ରିପେୟାର ହେଇକି ଅଛି ୱାର୍ ପାଇଁ। ତମେ ରେଡି ତ? 7 ଦିନର ଷ୍ଟ୍ରାଟେଜି ପିଲାମାନେ, ଇଜି ନୁହଁ। କମ୍ ଟାଇମ୍ରେ ମେହନତ କରି କରି ଏକ୍ଜାମ ଭଲ କରିବା। ବଟ୍ ଇଏ ବି ଗୋଟେ ଜିନିଷ ପିଲାମାନେ, ଲାଇଫରେ କେବେ ଅପରଚ୍ୟୁନିଟି 10 ମାସ ଆଗରୁ ଆସିନଥାଏ। ଭଲ ଜିନିଷ କେବେ ଆମକୁ ଟାଇମ୍ ଦେଇକରି ଆସେନି। ସୋ ଆମକୁ ବହୁତ କମ୍ ଟାଇମ୍ରେ ଭଲ ଅପରଚ୍ୟୁନିଟି ମିଳେ, ବହୁତ କମ୍ ଟାଇମ୍ ଥାଏ କିଛି ଭଲ କରିବା ପାଇଁ। ସୋ ସେଇଭଳିଆ ଗୋଟେ ଟାଇମ୍ ଆସିଯାଇଛି ପିଲାମାନେ, ଆମ ପାଇଁ ମାତ୍ର ଅଛି ଆମ ପାଖରେ 10 ଦିନ ସମୟ। ଆଜି ହେଇଗଲା 8 ତାରିଖ। 18 ତାରିଖରେ ଅଛି ଆମର କ'ଣ ନା ଫାଷ୍ଟ ଏକ୍ଜାମ MIL start ହେଇଯାଉଛି। That means ଯଦି ମୁଁ ଭାବିବି କି ଯେ 18 ତାରିଖ ଏକ୍ଜାମ ପୂର୍ବରୁ 2-3 ଦିନ ଛାଡ଼ିଦେବି MIL ପଢ଼ିବା ପାଇଁ, that means I have only 7 days, 7 ଦିନର ଷ୍ଟ୍ରାଟେଜି। ସୋ ମ୍ୟାଥ୍ ୱାର୍ ହବ 2026 ବୋର୍ଡ ଏକ୍ଜାମ ପାଇଁ। ଆଉ ସେ ୱାର୍ରେ ଏସ୍ଆର୍ପିଆନ୍, ଏସ୍ଆର୍ପିର ପିଲାମାନେ ସମସ୍ତେ ଜିତିବେ। ଆମେ ସବୁ ଏସ୍ଆର୍ପିଆନ୍ ଯେଉଁମାନେ ସବୁ ଅଛ ଆମ ସହ କନେକ୍ଟେଡ୍, ଚାହେ ଅନଲାଇନ୍ ହଉ ଅଫଲାଇନ୍ ହଉ, ଏକ୍ଜାମ ଭଲ ହବ। ପାସ୍ କେମିତି କରିବା ଭିଡ଼ିଓ ପଢ଼ି ସାରିଛି। 90+ କେମିତି ରଖିବି ଭିଡ଼ିଓ ପଢ଼ି ସାରିଛି। ମାଷ୍ଟର ଫର୍ମୁଲା ସିଟ୍ର ଭିଡ଼ିଓ ପଢ଼ି ସାରିଛି। କ'ଣ ତମେ ଦେଖିନ କି ଭାଇ? ସେସବୁ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ଆଣ୍ଡ ସ୍ପେଶାଲି ଡେସ୍କ୍ରିପସନ ଗୋଟେ ଅଛି ହ୍ୱାଟ୍ସଆପ୍ ଚ୍ୟାନେଲ, ସେ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିଦିଅ। ତୁମକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଢ଼ୁ ପଢ଼ୁ ସେପଟେ ତୁମକୁ ଲିଙ୍କ ପଳେଇବ। ବଟ୍ ଆଜିର ଭିଡ଼ିଓର କଥା କ'ଣ ନା ପିଲାମାନେ, ସେ ଯେଉଁ ସବୁ ଷ୍ଟ୍ରାଟେଜି ଭିଡ଼ିଓ ଡିସ୍କସନ୍ ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରିବାର ଟାଇମ୍ ଆସିଗଲା। ଦେଖ ପିଲାମାନେ, ୱାର୍ ପାଇଁ ପ୍ରାକ୍ଟିସ୍ କରିବା ଅଲଗା କଥା ଆଣ୍ଡ ୱାର୍ ଜୋନ୍ରେ ଯାଇକି ଲଢ଼େଇ କରିବା ଅଲଗା କଥା। ସବୁ ତୁମକୁ ଷ୍ଟ୍ରାଟେଜି ବୁକିସ୍ ଲାଙ୍ଗୁଏଜ ନଲେଜ ଦେଇଦେଇଛି ମୁଁ ଅଲରେଡ଼ି। କୋଉଠୁ କେତେ ମାର୍କ ଆସିବ, କେମିତି ଆସିବ, କ'ଣ ଆସିବ, ଅଲରେଡ଼ି ଡିସ୍କସନ୍ ହେଇଛି। ବର୍ତ୍ତମାନ ହେଲା ପ୍ରାକ୍ଟିକାଲ କଥା, ୱାର୍ ଷ୍ଟାର୍ଟ ହବ। ଓକେ, ସୋ ତା ପାଇଁ ତମେ ରେଡି ହବା ଦରକାର। ତୁମର ୱିପନ୍ସ ରେଡି ହବା ଦରକାର, ମିସାଇଲ ରେଡି ହବା ଦରକାର, ଟ୍ୟାଙ୍କ ରେଡି ହବା ଦରକାର। That means ଖାତା ପେନ୍ ରେଡି ହବା ଦରକାର। କାହିଁକି ନା କାଲିଠୁ ଷ୍ଟାର୍ଟ ହେଇଯିବ ଆମର ପ୍ରିପାରେସନ, 7 ଦିନର ଲଢେଇ। କ'ଣ ସେ 7 ଦିନର ଲଢେଇ ପିଲାମାନେ ଟିକେ ଦେଖିଦେବା ଏଠି ନା। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଲା କି 7 ଦିନ ଲଢେଇ ଭିତରେ ନା ଯୋଉ 7 ଡେଜ୍ର ପ୍ଲାନିଂ ୱିଥ୍ SRB sir ଅଛି, ଡେଟ୍ ୱାଇଜ୍ କ'ଣ ଅଛି ନା ଡେଟ୍ 9 ମାନେ କାଲି 9 ଫେବୃଆରୀରେ ଆମେ ରିଲେସନ ଫଙ୍କସନ ଆଉ ITF କୁ ଫୋକସ୍ କରିବା। ରିଲେସନ ଫଙ୍କସନ ଆଣ୍ଡ ITF ର ଭିଡ଼ିଓ କାଲି ଆସିଯିବ, ଯୋଉଠି ଆମେ ଡିସ୍କସନ କରିବା 2 mark important questions, 3 mark important question, 5 mark important questions. ଯେ ଖାଲି ଯେ କ୍ୱେଶ୍ଚିନ୍ ତମକୁ ଦେବି ସେମିତି ନୁହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ ହବ ଆଣ୍ଡ ତାର ସଲ୍ୟୁସନ ବି କଢ଼ାଯିବ। ପ୍ରାକ୍ଟିସ୍ କରିବା, ପୁରା ଲିଟରାଲି ବସିକି ପ୍ରାକ୍ଟିସ୍ କରିବା। ମୁଁ ଏଠି କରିବି, ତମେ ତମ ଘରେ ବସିକି କରିବ। ପୁରା ଚାପ୍ଟର ଯେମିତି କମ୍ପ୍ଲିଟ୍ ହବ, କିଛି ଅଧା ଆଉ ରଖିବିନି। ନା କି ଯେ ମୁଁ ଖାଲି ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବି ଆଉ ପୁଣି କହିବି ତମେ କରିଦିଅ। ସେ ତ ଇଜି, କେହି ବି ଆସିବେ 10ଟା କ୍ୱେଶ୍ଚିନ୍ ଉଠେଇଦେବେ, କହିବେ କି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଦିଅ। ଆଉ ପିଲା କରିବ କେମିତି? ସଲ୍ୟୁସନ ପାଇବ କୋଉଠୁ? ତାକୁ ଗାଇଡ୍ କିଏ କରିବ ଭାଇ? ସେ ତ କେହି ପଢିନି, ସେଇଥିପାଇଁ ସେ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ନା। ସେ ଯୋଉ ପିଲା ବର୍ଷକୁ ପଢିକି ରଖିଛି ସେ ଏଠିକି ଆସିନଥିବ। ଯାହାକୁ ଲାଗୁଛି ଆଜି ହେଲ୍ପ ଦରକାର ସେ ଆସିଛି ୟୁଟ୍ୟୁବ ଚ୍ୟାନେଲ ଖୋଜୁଛି। ଆଉ ଯଦି ଆଜି ମୁଁ ତାକୁ କ୍ୱେଶ୍ଚିନ୍ ଧରେଇଦେବି ତାହେଲେ ସଲ୍ୟୁସନ ସେ କେମିତି କରିବ? ପ୍ରାକ୍ଟିସ୍ କୋଉଠି କରିବ? ସେଗୁଡ଼ାକ SRP ଚାଲେନି ପିଲାମାନେ। ଏଇଠି କ୍ୱେଶ୍ଚିନ୍ ସହିତ ସଲ୍ୟୁସନ ଆମେ କରିବା। ସୋ କ'ଣ କରିବା? ରିଲେସନ ଫଙ୍କସନ କରିବା, ITF କରିବା। କେବେ କରିବା ନା 9 ଫେବୃଆରୀ କରିବା। 10 ଫେବୃଆରୀରେ କ'ଣ କରିବା ନା ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ତେଣୁ ଯୋଉ ପିଲାମାନେ ପାସ୍ ହେବା ପାଇଁ ଚାହୁଁଛ, 9 ଫେବୃଆରୀ 10 ଫେବୃଆରୀ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 11 ଫେବୃଆରୀ ହବ କ'ଣ ନା continuity differentiability and application of derivative question discussion ହବ। ସିମିଲାରଲି ପିଲାମାନେ ସବୁ ଡେଟ୍ ନୋଟ୍ ଡାଉନ୍ କରିଦିଅ ପିଲାମାନେ, କୋଉଦିନ କ'ଣ ହବ। 12 ତାରିଖରେ 12 ଫେବୃଆରୀ ଆମେ ଡିସ୍କସନ କରିବା integral and application of integral. 13 ତାରିଖରେ ଆମେ ଡିସ୍କସନ କରିବା differential equation and vectors and 14 ତାରିଖ ଡିସ୍କସନ କରିବା continuity differentiability and application of derivative, Valentine Day ଦିନ। ବୁଝିପାରୁଛ? ପୁରା ଭାଲେଣ୍ଟାଇନ୍ ୱିକ୍ଟା ଆମେ ସେଲିବ୍ରେଟ୍ କରିବା। ଭାଲେଣ୍ଟାଇନ୍ ୱିକ୍ କ'ଣ କରିବା? ଆମେ ସେଲିବ୍ରେଟ୍ କରିବା। So 7 days planning with SRP sir 15 ତାରିଖ କ'ଣ ଆସିବ? 15 ତାରିଖ ପିଲାମାନେ ଆମର ହେଉଛି କ'ଣ ନା ଆମେ ଡିସ୍କସନ୍ କରିବା ଏଠି 3D geometry, LPP ଆଉ ପ୍ରୋବାବିଲିଟି। 3D geometry, LPP ଆଉ ପ୍ରୋବାବିଲିଟି। ତା ସହିତ that means ଆମେ କ'ଣ କଲେ ନା 2 mark, 3 mark, 5 mark ଆମେ 7 ଦିନ ଭିତରେ କ'ଣ ହେଲା ଡିସ୍କସନ୍ କରିଦେଲେ। ନେକ୍ସଟ ହେଇଗଲା କ'ଣ ନା ଆମର ଯେତେବେଳେ 10 ତାରିଖ ଦିନ ଅଛି, 10 ମାର୍ଚ୍ଚ, ଇଏ ହେଉଛି 10 ମାର୍ଚ୍ଚ, ଇଏ ସରିଗଲା କ'ଣ 15 ଫେବୃଆରୀ ସରିଗଲା, 10 ମାର୍ଚ୍ଚ 16 17 ଅଛି ତୁମର 18 ତାରିଖ ଏକ୍ଜାମ ପାଇଁ ତମେ ପଢ଼ିବ। 10 ମାର୍ଚ୍ଚରେ ଆମର ବାୟୋଲୋଜି ଏକ୍ଜାମ ସରିଯିବ। ସୋ ବାୟୋଲୋଜି ଏକ୍ଜାମ ଯେଉଁଦିନ ସରିବ ସେଇଦିନ ଇଭିନିଂରେ ଆମର ଗୋଟେ ହେବ ମ୍ୟାଥ୍ ମାରାଥନ୍, ଯେଉଁଠି ଆମେ 1 ମାର୍କର ଅଲ୍ the questions ଆମେ ଡିସ୍କସନ୍ କରିବା।
ବୁଝିପାରିଲ? One mark all the questions, ପୁରା ଫୁଲ୍ ସିଲାବସ୍, ଫୁଲ୍ ଚାପ୍ଟର, ମିନ୍ସ 13ଟା ଚାପ୍ଟର ଡିସ୍କସନ୍ ହେବ। ସୋ ଏଇ ୱେରେ ଆମେ ପ୍ରାକ୍ଟିସ୍ କରୁଛେ ପିଲାମାନେ, ଆମର ଯାହା ବି ଟାର୍ଗେଟ୍ ଅଛି, 90+ ହଉ ୟା ପାସ୍ ମାର୍କ ହଉ, 40 mark, 50 mark, 60 mark, ଯାହା ବି ଆସ, ତୁମେ ତୁମର ଆଚିଭ୍ କରିପାରିବ। ତେଣୁ ଏଇ ସବୁ ଡେଟ୍ ଗୁଡ଼ାକୁ ତୁମେ ନୋଟ୍ ଡାଉନ୍ କରିଦିଅ ପିଲାମାନେ। ଏଇ ହିସାବରେ ଆମର ଭିଡ଼ିଓ ଲେକ୍ଚର ଚାଲିବ। ତାର ଯାହା ବି ଲେକ୍ଚର ହେବ, ତାର ୟୁଟ୍ୟୁବରେ ତୁମେ ପାଇଯିବ SRP ମ୍ୟାଥମେଟିକ୍ସରେ, ଆଣ୍ଡ ତାର ଲିଙ୍କ୍ ତୁମେ ପାଇଯିବ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ। ଓକେ, ତାର ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। And at the same time ପିଲାମାନେ, ଆମର ଯେଉଁ ରହିଲା ଓଡ଼ିଆ, English, biology, physics, chemistry, IT, ସେସବୁ ଜିନିଷ ଗୁଡ଼ାକ SRP classes ପଡ଼ୁଛି, ସେସବୁର ବି ଲିଙ୍କ୍ ତୁମେ ସେଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇପାରିବ। ତେଣୁ ମାକ୍ସିମମ୍ ପିଲା ଟ୍ରାଏ କର କି ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିବା ପାଇଁ। ଫର୍ମୁଲା ସିଟ୍ର ଲିଙ୍କ୍ PDF free download କରିପାରିବ, ସେଇ ଚ୍ୟାନେଲ୍ ଅଛି। ଏଭ୍ରିଡେ କ୍ୱେଶ୍ଚିନ୍ କରାହେଉଛି ସେଇ ଚ୍ୟାନେଲରେ, ଏକ ମାର୍କିଆ କ୍ୱେଶ୍ଚିନ୍ ସବୁ ସବଜେକ୍ଟର। ତେଣୁ ପିଲାମାନେ ଯାଇକରି ସେଇ ଚ୍ୟାନେଲକୁ ଭିଜିଟ୍ କର, ଫଲୋ କର ଆଣ୍ଡ ମାକ୍ସିମମ୍ ପିଲାଙ୍କୁ ସେୟାର କର। ସୋ ୱାର୍ ଜୋନ୍ ପାଇଁ ରେଡ଼ି ଥାଅ, ଆମର ଷ୍ଟାର୍ଟ ହେଇଯିବ କେଉଁଠୁ ନା ଆମର ଫେବୃଆରୀ 9 ତାରିଖରୁ। ସୋ ଦେଖା ହେବ ପିଲାମାନେ କାଲି ଫେବୃଆରୀ 9 ତାରିଖରେ, ରିଲେସନ୍ ଫଙ୍କସନ୍ ଆଉ ITF ନେଇକି ଆସିବି। Still then, bye bye, take care, ଜୟ ଜଗନ୍ନାଥ।